Hey friends, welcome back. ତ ମୁଁ ଆପଣଙ୍କ ପାଇଁ ଏଇ ଭିଡ଼ିଓରେ ଗୋଟେ ଗୁଡ଼୍ ନ୍ୟୁଜ୍ ଆଣିଛି, ଯେଉଁଟାକି ଆମର ଭ୍ୟାକେନ୍ସି ଆସିଯାଇଛି। ତ ଏଇଟା ମେନଲି ସୁନ୍ଦରଗଡ଼ ପିଲା ଆଉ ଅଲଗା ଓଡ଼ିଶାର ଅଲଗା ଡିଷ୍ଟ୍ରିକ୍ଟ ପିଲା ବି ୟାକୁ ଆପ୍ଲାଏ କରିପାରିବେ। ତ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କୋର୍ଟରେ ଆମର ଭ୍ୟାକେନ୍ସି ଆସିଛି, ଯେଉଁଟାକି ଆମର ଆସିଛି for the post of junior clerk cum copyist, junior typist, stenographer grade 3, that is junior stenographer and salaried amin। ଏଇଟାର ଡେଟେଡ଼ ଅଛି 10th June 2026 and ଏହାର ଲାଷ୍ଟ ଡେଟ୍ ଅଛି 13th July 2026। ଠିକ୍ ଅଛି। ତ ଏହାର ଯେଉଁ ପୋଷ୍ଟ ଗୁଡ଼ା ମୁଁ ଏବେ କହିଲି, ତ ଭ୍ୟାକେନ୍ସିଜ୍ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ। ଜୁନିୟର କ୍ଲର୍କ କମ୍ କପିଷ୍ଟ ଆମର 10ଟା ଭ୍ୟାକେନ୍ସି ବାହାରିଛି। ତ ଆପଣ କାଟାଗୋରୀ ୱାଇଜ୍ ଦେଖିପାରୁଥିବେ। ଜୁନିୟର ଟାଇପିଷ୍ଟ ଆପଣଙ୍କର ଚାରିଟା, ଷ୍ଟେନୋଗ୍ରାଫର ଗ୍ରେଡ଼୍ 3, ଯେଉଁଟାକି ଆମର ଜୁନିୟର ଷ୍ଟେନୋଗ୍ରାଫର, ଚାରିଟା ଆଣ୍ଡ ସାଲାରିଡ଼ ଅମିନ୍ ଆପଣଙ୍କର ଗୋଟାଏ ହିଁ ଆସିଛି। ଠିକ୍ ଅଛି। ଯେଉଁଟାକି SC ପିଲାଙ୍କର, ତ UR, SEBC salaried ଅମିନ୍କୁ ଆପ୍ଲାଏ କରିପାରିବେ ନାହିଁ। ଠିକ୍ ଅଛି। ତ ଏଇଗୁଡ଼ା ରହିଲା ଆପଣଙ୍କର ଡିଟେଲ୍ ପୋଷ୍ଟ। ଦେନ୍ ମୁଁ ଆପଣଙ୍କର ଓନ୍ଲି ମେନ୍ ମେନ୍ ପଏଣ୍ଟ ହିଁ କହିଦେଉଛି, ବାକି ଆପଣମାନେ ନିଜେ ଭିଜିଟ୍ କରିକି ୱେବସାଇଟ୍କୁ ଆପଣ ଏଟାକୁ ଡାଉନଲୋଡ଼୍ କରିକି ଭଲସେ ପଢ଼ିପାରିବେ। Then about the eligibility criteria, yes, Indian citizen ହେଇଥିବେ, ଗ୍ରାଜୁଏସନ୍ ତାଙ୍କର ଥିବ +3 ଆଣ୍ଡ ତାଙ୍କର କମ୍ପ୍ୟୁଟର ଥିବ। ଦେନ୍ ତାଙ୍କୁ ଆପଣମାନଙ୍କୁ ଯେମିତି 18 ଇୟର୍ସରୁ 42 ଇୟର୍ସ ହେଉଥିବ କେବେ? ଜୁଲାଇ 13 ଭିତରେ। ଠିକ୍ ଅଛି। ଜୁଲାଇ 13କୁ ଆପଣଙ୍କର 18ରୁ 42 ଇୟର୍ସ ଭିତରେ ହେଉଥିବ। ଦେନ୍ ୟେସ୍, ଆପଣ ତ ଏଇଟା ଜାଣିଥିବେ, ସ୍ପିକ୍ ଓଡ଼ିଆ, ରାଇଟ୍ ଓଡ଼ିଆ, ଏଇଟା ତ ଆପଣଙ୍କର ନିହାତି ଦରକାର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। Then good character, because character certificate ମାଗିବେ। ଦେନ୍ ଆପଣଙ୍କର ୟେସ୍, ଆପଣ ମେଡ଼ିକାଲ ସାର୍ଟିଫିକେଟ୍ ବି ଦେବାକୁ ପଡ଼ିବ। ଦେନ୍ ୟେସ୍, ଆପଣ ଦେଖିଦେବେ ଆପଣଙ୍କର, ହଁ, ଯଦି ଜୁନିୟର ଟାଇପିଷ୍ଟ ଆଉ ଷ୍ଟେନୋଗ୍ରାଫର ପାଇଁ ଆପଣ ଆପ୍ଲାଏ କରୁଛନ୍ତି, 40 ୱାର୍ଡ଼ସ୍ ପର୍ ମିନିଟ୍ ଆପଣଙ୍କର ଦରକାର। ଠିକ୍ ଅଛି। ଆଉ ଯେଉଁମାନେ ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରୁଛନ୍ତି, ସେମାନେ 80 words per minute shorthand ଦରକାର। ଏଇଟା ତ ଆପଣ ଜାଣିଥିବେ ଆଉ ଆପଣ ତ ପ୍ରାକ୍ଟିସ୍ କରୁଥିବେ I think. ଯେଉଁମାନେ ଷ୍ଟେନୋଗ୍ରାଫର ପାଇଁ ପ୍ରାକ୍ଟିସ୍ କରୁଛନ୍ତି, ସେମାନେ ତ ସର୍ଟ ହ୍ୟାଣ୍ଡ ପ୍ରାକ୍ଟିସ୍ କରୁଥିବେ। Then for the post of salaried amin, ତ କ୍ୟାଣ୍ଡିଡେଟ୍ ଏଇଗୁଡ଼ା ତ ଆପଣଙ୍କର ରହିଲା, କ'ଣ କ'ଣ ରହିଲା। ତ ସାଲାରୀ ଅମିନ୍ ପାଇଁ ଆପଣଙ୍କର ଟାଇପିଂ ସାର୍ଟିଫିକେଟ୍ ଦରକାର ନାହିଁ। ଦେନ୍ ଆପଣଙ୍କର ଏକ୍ଜାମ୍ ଫି କିଛି ବି ଲାଗିବନି। Then yes, post for junior clerk and copyist, clerk cum copyist ଯେଉଁଟା ରହିବ, ତାଙ୍କର ରିଟିନ୍ ଟେଷ୍ଟ ହେବ ଇଂଲିଶ 100 ମାର୍କସର 2 ଆୱାର୍ସ, ଏରିଥମେଟିକ୍ 100 ମାର୍କସର 1 hour and general knowledge 100 ମାର୍କସର 1 hour। ଦେନ୍ ଆପଣଙ୍କର ଯଦି ଏଇଟାରେ ସିଲେକ୍ଟ ହେଉଛନ୍ତି, ଦେନ୍ ଆପଣଙ୍କୁ କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ପାଇଁ ଡକାଯିବ, ଯେଉଁଟାକି 100 ମାର୍କସ ରହିବ ଗୋଟେ ଘଣ୍ଟା ପାଇଁ। ଦେନ୍ ଆପଣଙ୍କର ଭାଇବା ଟେଷ୍ଟ ପାଇଁ ଡକାଯିବ। ତ ଲାଷ୍ଟ ଇୟର୍ ଯେମିତି, ଗୋଟେ ମିନିଟ୍, ମୁଁ ବାକି ସବୁ କହିଦିଏ, ଦେନ୍ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଦେନ୍ ଆପଣ ଦେଖୁଥିବେ ଟାଇପିଷ୍ଟ ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର କ'ଣ କ'ଣ ରହିଛି। ଯେମିତିକି ଆପଣଙ୍କର 100 ମାର୍କସ୍ ଇଂଲିଶ ରହିଛି, ଯେଉଁଟା କ୍ୱାଲିଫାଇଂ ଇନ୍ ନେଚର୍, ଆପଣଙ୍କୁ 2 ଆୱାର୍ସ ଭିତରେ ଦେବାର ଅଛି। ଡିଟେଲ୍ ସିଲାବସ୍ ବି ଅଛି, ଆପଣ ଦେଖିଦେବେ। Then shorthand and typing stenographers grade 3, ଯେଉଁଟାକି ଆପଣଙ୍କୁ shorthand 5 minutes, typing 10 minutes ଦିଆଯିବ, 50 ମାର୍କସର ଆପଣଙ୍କର। ଠିକ୍ ଅଛି। Then typing test for the typist, ଯେଉଁମାନେ ଟାଇପିଷ୍ଟ ସେ ତ 40 ୱାର୍ଡ଼ସ୍ ପର୍ ମିନିଟ୍ ମାଗିଛି। ମୁଁ ଆପଣଙ୍କୁ ଜଷ୍ଟ ଗୋଟେ ଭିଡ଼ିଓରେ କହିଥିଲି ନା, ତ ଟାଇପିଂ ପ୍ରାକ୍ଟିସ୍ କରୁଥାନ୍ତୁ। ଟାଇପିଷ୍ଟ ଆସିବ, JE ଆସିବ, ଷ୍ଟେନୋଗ୍ରାଫର ଆସିବ, ସବୁରି ପାଇଁ ଟାଇପିଂ ଦରକାର। ତ ଟାଇପିଂ ପାଇଁ ବି ମୁଁ ଆପଣଙ୍କୁ ଭିଡ଼ିଓ ବନେଇଲି। ତ I don't know ଆପଣମାନେ ଦେଖିଛନ୍ତି ନ ଦେଖିଛନ୍ତି। ଯାହା ବି ଭିଡ଼ିଓ ବନଉଛି, ଆପଣଙ୍କ ପାଇଁ ବନଉଛି। ଯଦି ଆପଣ ଇଗ୍ନୋର କରୁଛନ୍ତି, ଠିକ୍ ଅଛି, ଜବ୍ କଥା ଆପଣ ବୁଝିବେ। ଯଦି ଆପଣ ଫଲୋ କରୁଛନ୍ତି, ଭେରି ଗୁଡ଼୍, ଆପଣଙ୍କର ଜଲ୍ଦି ହେଇଯିବ। ଦେନ୍ ଆପଣଙ୍କର ଓକେ, ହଁ, ଏଇଟା ସେମିତି ସାଲାରୀ ଅମିନର ଆପଣଙ୍କର ସିଲାବସ୍ ଅଛି, କ'ଣ କ'ଣ ପାଟର୍ନ ଅଛି। ତ ଆପଣ ନିଜେ ଏଟାକୁ ଡାଉନଲୋଡ଼୍ କରିକି ଦେଖିବେ। ଆଉ ଏତେ ସାରା ତ ମୁଁ ପଢ଼ିପାରିବିନି ଗୋଟେ ଭିଡ଼ିଓରେ, ଲେନ୍ଦି ହେଇଯିବ ଭିଡ଼ିଓ। ତ ମୁଁ ଆପଣଙ୍କୁ ମେନ୍ ମେନ୍ ପଏଣ୍ଟ ହିଁ କହିଦେଉଛି। ମେଥଡ଼ ଅଫ୍ ସିଲେକ୍ସନ୍ ବି ତା'ର ଦେଇଦେଇଛି। ଠିକ୍ ଅଛି। ଦେନ୍ ୟେସ୍, ଯାହା ବି ଡକୁମେଣ୍ଟ ଆପଣ ସବମିଟ୍ କରିବେ, ସବୁକୁ ସେଲ୍ଫ ଆଟେଷ୍ଟେଡ଼ ରହିବା ଦରକାର। The following documents must accompany with the application forms। ହଁ, ଆପ୍ଲିକେସନ୍ ଫର୍ମ ସହିତ ଏଇ ଡକୁମେଣ୍ଟ ଗୁଡ଼ା ରହିବ and nothing more। Other certificates, if any, are to be Produce during viva test if selected for the interview. ଯଦି ଆପଣ ଭାଇଭାରେ ସିଲେକ୍ଟ ହେଉଛନ୍ତି, ଦେନ୍ ଇଣ୍ଟରଭ୍ୟୁ ପାଇଁ, ଭାଇବା ଇଣ୍ଟରଭ୍ୟୁ ପାଇଁ ଆପଣ ଡକାଯିବ। ସେଇଟା ତ ପର ଷ୍ଟେଜ୍। ଫାଷ୍ଟ ଆପଣଙ୍କୁ ରିଟିନ୍ ଦେବାକୁ ପଡ଼ିବ, ଦେନ୍ ପ୍ରାକ୍ଟିକାଲ୍ ଦେବାକୁ ପଡ଼ିବ, ତାପରେ ଦେଖିବା ଭାଇବା ଇଣ୍ଟରଭ୍ୟୁ କଥା। ଠିକ୍ ଅଛି। ଦେନ୍ ଆପଣଙ୍କୁ HSCର +2, HSC means 10th, +2, +3ର mark copy with self attested। ସବୁଥିରେ ସେଲ୍ଫ ଆଟେଷ୍ଟେଡ଼୍ ଲେଖାଯାଇଛି, ଆପଣ ଦେଖୁଥିବେ। ଠିକ୍ ଅଛି, ସେଲ୍ଫ ଆଟେଷ୍ଟେଡ଼୍ ନିହାତି ଦରକାର। ଦେନ୍ ଆପଣଙ୍କର ଓଡ଼ିଆ ମିଡ଼ିୟମ୍ ବୋଲି ଆପଣ ଯଦି ଓଡ଼ିଆ ମିଡ଼ିୟମ୍ ସ୍କୁଲରେ କରିଥିବେ ତାହେଲେ ତ ବେଟର୍, ଅଦରୱାଇଜ୍ ଆପଣ ଇଂଲିଶ ମିଡ଼ିୟମ୍ ହେଲେ ଆପଣ ସାର୍ଟିଫିକେଟ୍ ଦେବେ କିଛି ପ୍ରୁଫ୍। ଦେନ୍ କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣ SEBC, ST, SC ଯାହା ବି ହେଇଥାନ୍ତି, କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର ରହିଲା ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍। ଠିକ୍ ଅଛି, ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଯେଉଁଟାକି ଗେଜେଟେଡ଼ ଅଫିସରଙ୍କ ସାଇନ୍ ହେଇଥିବ ଦରକାର। ଦେନ୍ UR ମାନଙ୍କ ପାଇଁ କିଛି କାଷ୍ଟ ସାର୍ଟିଫିକେଟ୍ ଦରକାର ନାହିଁ। Then self attested, three self attested recent photograph ତିନିଟା ଦରକାର। ଠିକ୍ ଅଛି। Two self addressed envelope each affixing by postal stamp ଆପଣଙ୍କର ରହିବ 60 ରୁପିଜ୍ର ଅନ୍ ଇଚ୍, ସବୁ ଉପରେ ପୋଷ୍ଟାଲ୍ ଷ୍ଟାମ୍ପ ଆପଣ ଲଗେଇବେ। ଦେନ୍ ସେଲ୍ଫ ଡିକ୍ଲାରେସନ୍ ଗୋଟେ ଦେବେ, doesn't have more than one spouse। ତ ଏଇଟା ବି ଗୋଟେ ସେଲ୍ଫ ଡିକ୍ଲାରେସନ୍ ଆପଣ ଦେବାକୁ ପଡ଼ିବ। ଯେଉଁମାନେ ଟାଇପିଂ କି ଷ୍ଟେନୋଗ୍ରାଫି ପାଇଁ ଆପ୍ଲାଏ କରୁଛନ୍ତି, ସେମାନେ ତାଙ୍କର ଟାଇପିଂ ଆଉ ଷ୍ଟେନୋଗ୍ରାଫରର ଯେଉଁ ସାର୍ଟିଫିକେଟ୍ ରହୁଛି ତାକୁ ଦେବେ। Then self attested copy of certificates and mark sheet of HSC and equivalent showing the date of birth. Yes, ଆପଣ ତ HSC certificate ରେ ଥିବ date of birth ଆଉ। ଠିକ୍ ଅଛି। ଦେନ୍ ଆପଣଙ୍କର ସାଲାରିଡ୍ ଅମିନ୍ ପାଇଁ ଆପଣଙ୍କର ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ, ଯଦି ଆପଣ ସାଲାରିଡ୍ ଅମିନ୍ ପାଇଁ ଆପ୍ଲାଏ କରୁଛନ୍ତି। ତ ଏଇଟା ମୁଁ କହିବି କି ଆପଣମାନେ ଭାବୁଥିବେ, yes, medical certificate showing the percentage of disability। ଯଦି ଆପଣ PW belongs କରୁଛନ୍ତି, ତାହେଲେ ଆପଣଙ୍କୁ ମେଡ଼ିକାଲ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ବାକି ସାର୍ଟିଫିକେଟ୍ ତ ଆପଣ ଜାଣିଥିବେ ସବୁ। ଆପଣ ଯଦି ଏକ୍ସ ସର୍ଭିସ୍ ମ୍ୟାନ୍ ଅଛନ୍ତି, ଏକ୍ସପେରିଏନ୍ସ ଦେବେ, ଆପଣ NOC ଦେବେ, ଯଦି ଅଭି ଗଭର୍ଣ୍ଣମେଣ୍ଟ କେଉଁଠି ଆପଣ ଏମ୍ପ୍ଲୟି ଅଛନ୍ତି। ଠିକ୍ ଅଛି। ତ ଏଇଗୁଡ଼ା ସାର୍ଟିଫିକେଟ୍ସ ଆପଣ ଭଲସେ ଦେଖିନେବେ, ନିଜେ ନିଜେ ତାକୁ ସେଲ୍ଫ ଆଟେଷ୍ଟେଡ଼୍ କରିବେ, ଏନଭଲପ୍ରେ ଭରିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ୱିଦିନ୍ 13th July 2026ରେ ଏଇଟା ରିଚ୍ କରିବାର ଅଛି ଅଫିସ୍। ତ ଆଡ୍ରେସ୍ ଏଇଠି ଦେଇଦେଇଛି, ଦେଖନ୍ତୁ, ଅଫିସିଆଲ୍ ଆଡ୍ରେସ୍ ତାଙ୍କର ଏଇଠି ଆପଣଙ୍କୁ ଦେଇଦେଇଛି। ଜଷ୍ଟ ଏ ମିନିଟ୍। ଦେଖନ୍ତୁ, ଏଇଠି ଦେଇଦେଇଛି। ତ ଏଇଠି ଏଇ pin, the Registrar, Civil Court, Sundargarh, Sundargarh at post Sundargarh ରହିବ। ପିନ୍ ରହିବ 770001। ଦେନ୍ ଏଇଟାକୁ ଆପଣ, ଏଇଟା ଆପଣଙ୍କର ଯେଉଁ ଏନଭଲପ୍ ଅଛି, ସେଇଟା ରିଚ୍ କରିବାର ଅଛି 13th July ଭିତରେ। ତ ଆପଣ ଯେତେ ଜଲ୍ଦି ଦେଇଦେବେ ସେତେ ଭଲ ନା। ଦେନ୍ ତା'ର ପ୍ରୋସିଜିଓର ମୁଁ ଯେତିକି ଜାଣିଛି, according to the last time, ଆପଣଙ୍କ ଏଇଟା ରହିଲା ଆପଣଙ୍କ ଆପ୍ଲିକେସନ୍ ଫର୍ମ। ଠିକ୍ ଅଛି। ଆ ସହିତ ଆପଣ ବାକି ସବୁ ଡକୁମେଣ୍ଟସ୍ ଆଟାଚ୍ କରିବେ, ସେଲ୍ଫ ଆଟେଷ୍ଟେଡ଼୍ କରିବେ, କ୍ୟାରେକ୍ଟର ସାର୍ଟିଫିକେଟ୍ ଆଣିବେ। ତ ଏଗୁଡ଼ା ବହୁତ କାମ ଅଛି। ସବୁ ରେଡ଼ି କରିକି ଆପଣ ଏନଭଲପ୍ ଯେତେଟା କହିଛି, ଯେତେଟା ଆପଣଙ୍କର ଫଟୋଜ୍ କହିଛି, ସବୁ ନେଇ ପୋଷ୍ଟାଲ୍ କରିବେ। ତ ପୋଷ୍ଟ ଅଫିସରେ ପୋଷ୍ଟାଲ୍ କରିସାରିଲା ପରେ 13 ଜୁଲାଇ ଭିତରେ ସେଇଟା ସେଠି ପହଞ୍ଚିଯିବାର ଅଛି, ନହେଲେ ସେମାନେ ଆକ୍ସେପ୍ଟ କରିବେ ନାହିଁ। ତ ଆପଣଙ୍କର ଫାଷ୍ଟ ତାଙ୍କ ସିଲେକ୍ସନ୍ ମୁଁ ଯେତିକି ଜାଣିଛି, ତ 10th, +2 ଆଉ ଗ୍ରାଜୁଏସନ୍ ତିନିଟାର ମାର୍କକୁ ସେ କମ୍ବାଇନ୍ କରି ଆପଣଙ୍କୁ ଫାଷ୍ଟ ପୋଷ୍ଟର 20 ଟାଇମ୍ସ ପାଖାପାଖି ପିଲାଙ୍କୁ ଡକେଇବେ। ଭାୟା ପୋଷ୍ଟ ଆପଣଙ୍କ ପାଖକୁ ଆସିଯିବ, ମେଲ୍ ବି ଆସୁଛି ସାୟଦ ଏବେ, ତ ଆସିଯିବ। ତ ଆପଣ ଯାଇକି ରିଟେନ୍ ଟେଷ୍ଟ ପାଇଁ ଆପିୟର କରିବେ। ଦେନ୍ ସେଥିରେ ସିଲେକ୍ଟ ହେଲେ ପୁଣି ଆସିବ। ତ ଦେନ୍ ଆପଣ କମ୍ପ୍ୟୁଟର ଭାଇବା ପାଇଁ ସିଲେକ୍ଟ ହେବେ। ୟେସ୍, ବାକି ଗ୍ରେଡ଼୍ ପେ ବଗେରା ସବୁ ଡିଟେଲ୍ସ ଅଛି ଆପ୍ଲିକେସନରେ। ଆପଣ ଯାଇକି ସୁନ୍ଦରଗଡ଼ ୱେବସାଇଟ୍ରୁ ଏଇଟାକୁ ଡାଉନଲୋଡ଼୍ କରିକି ଦେଖିପାରିବେ। ଠିକ୍ ଅଛି। ତ ମୁଁ ତ ମୋର ଆଗେନ୍ କହୁଛି, ବେଷ୍ଟ ଟ୍ରାଏ କରୁଛି। ଆପଣଙ୍କୁ ଗୋଟେ ସବସ୍କ୍ରାଇବ୍ କରିବାର ଅଛି, ଯେଉଁଟାକି ଆପଣଙ୍କ ବେନିଫିଟ୍ ପାଇଁ, ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ଭିଡ଼ିଓସ୍ ପହଞ୍ଚିଯିବ, ତାକି ଆପଣ ଏତେ କାମ ସବୁ ବହୁତ ଜଲ୍ଦି କରିପାରିବେ। ତ ତା ପାଇଁ ଆପଣଙ୍କୁ ଭିଡ଼ିଓ ଟାଇମ୍ରେ ପହଞ୍ଚିବା ଦରକାର ଆଉ ତା ପାଇଁ ଆପଣଙ୍କୁ ସବସ୍କ୍ରାଇବ୍ କରିବା ଦରକାର। So please subscribe my channel, like and ଯେତେ ସେୟାର କରିପାରୁଛନ୍ତି କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you so much, thank you.